ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଜି ବି ଆମ ପାଖରେ ଅଛି ଚାରିଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆସିବି ପ୍ରଥମ ଖବରକୁ। ଆପଣମାନେ ଜାଣିଛନ୍ତି, ଆଜି 19 ଦିନରେ ପହଞ୍ଚିଲାଣି ଚାଷୀ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କର ନୂଆ ଆଇନକୁ ବିରୋଧ କରି 19 ଦିନରେ ପହଞ୍ଚିଛି ଆନ୍ଦୋଳନ। ଗୋଟେ ପଟେ ସରକାର ନିଜ ଜିଦ୍ରେ ଅଟଳ କି କୌଣସି ମତେ ଆଇନ ପ୍ରତ୍ୟାହାର କରାଯାଇପାରିବ ନାହିଁ, ଅନ୍ୟପଟେ କୃଷକମାନେ ମଧ୍ୟ ନିଜ ଜିଦ୍ରେ ଅଟଳ, ଯେପର୍ଯ୍ୟନ୍ତ ନୂଆ କୃଷି ଆଇନକୁ ପ୍ରତ୍ୟାହାର ନ କରାଯାଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଏବଂ ଏହାକୁ ନେଇକି ତୀବ୍ର ହେଲାଣି ମଧ୍ୟ ରାଜନୀତି। ସାରା ଦେଶରେ ବିଭିନ୍ନ ସଂଗଠନ ମଧ୍ୟ ଆନ୍ଦୋଳନରତ କୃଷକଙ୍କୁ ସପୋର୍ଟ କରିବା ଆରମ୍ଭ କରିଦେଲେଣି। ଆମ ରାଜ୍ୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଆମ ରାଜ୍ୟରେ ମଧ୍ୟ କଂଗ୍ରେସ ସହିତ ଅନ୍ୟ କେତେକ ସଂଗଠନ ବିରୋଧ କରିଛନ୍ତି, ଆନ୍ଦୋଳନରେ ବସିଛନ୍ତି ଏବଂ ଆଜି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଷୀମାନେ ଉପବାସ ରହି ଯେଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଅନଶନ କରୁଛନ୍ତି, ତେବେ ରାଜ୍ୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଯଦି କୁହାଯାଇପାରିବ କି ଯେ ଚାଷୀଙ୍କ ସହିତ କିଏ, ଗୋଟେ ପଟେ କୃଷକମାନେ ନିଜ ଜିଦ୍ର ଅଟଳ, ଅନ୍ୟପଟେ ରାଜନୈତିକ ଦଳ ମଧ୍ୟ କେତେକ ତାଙ୍କୁ ସପୋର୍ଟ କଲେଣି। ଆଉ ଯଦି ଦେଖିବା ବିଜେପି, ସେ କହୁଛି କି ଯେ ନିଜେ 707 ଜିଲ୍ଲାକୁ ଯିବ ଏବଂ ପ୍ରତ୍ୟେକ କୃଷକଙ୍କୁ ଆଇନ ବିଷୟରେ ବୁଝାଇବ। ତେବେ ଏହାକୁ ନେଇକି କୁହାଯାଇପାରିବ କି ଯେ କୌଣସି ମତେ ବିଜେପି ନାରାଜ ଅଛି ମାନିବାକୁ ଯେ ନୂଆ କୃଷି ଆଇନରେ କୌଣସି ପ୍ରକାର ସମସ୍ୟା ରହିଛି। ତେବେ ଯେ ବାରମ୍ବାର ଆଲୋଚନା ହେଉଛି, ଆଲୋଚନା ବିଫଳ ହେଉଛି। ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କୁ କୌଣସି ନା କୌଣସି କ୍ଷେତ୍ରରେ ଗ୍ରହଣ କରୁନାହାନ୍ତି କୃଷକ ନେତାମାନେ। ତେବେ ଏଇ ଯେଉଁ ଆନ୍ଦୋଳନର ଦିଶା କ'ଣ ହେବ, କେତେ ବାଟ ଯିବ? କାହିଁକି ନା ଭାରତ ବନ୍ଦ ସରିଲାଣି, ହରତାଳ ସରିଲାଣି, କୃଷକମାନେ ଟୋଲ ଫ୍ରିରେ ଯେଉଁ ବନ୍ଦ ତାକୁ ମଧ୍ୟ କରିସାରିଲେଣି। ଆଜି ପ୍ରତ୍ୟେକ ରାଜ୍ୟର ଏଡିଏମ୍ ଅଫିସ ସାମ୍ନାରେ ମଧ୍ୟ ଆନ୍ଦୋଳନ କରାଯାଉଛି। ତେବେ ତାପରେ ନେକ୍ସଟ କ'ଣ ହେବ, ଅଧିକ ଆଲୋଚନା ଏବଂ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ମଳୟଙ୍କ ପାଖକୁ। ମଳୟ, ଯଦି ଦେଖିବା ଦିଲ୍ଲୀ ବର୍ଡରରେ ତ ସଙ୍ଗୀନ ରହିଛି ସ୍ଥିତି, ଆନ୍ଦୋଳନ ଜାରି ରହିଛି। ରାଜ୍ୟରେ ଆଜି ଦିନ ତମାମର ଆନ୍ଦୋଳନ କିଭଳି ଦେଖୁଛନ୍ତି? କାହିଁକିନା ସକାଳ 8ଟାରୁ ଉପବାସ ରହି ଅନଶନରେ ବସିଛନ୍ତି କଂଗ୍ରେସ ଏବଂ ଅନ୍ୟ କେତେକ ସଂଗଠନର ଛାମୁଆମାନେ। ପୁରା ଦିନ ତମାମର ଆନ୍ଦୋଳନକୁ କିଭଳି ଦେଖୁଛନ୍ତି
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆପଣ ଗତ କିଛି ଦିନର ଯେଉଁ ଆନ୍ଦୋଳନର କଥା ଦେଖନ୍ତୁ, ଆଜି ମଧ୍ୟ ଗୋଟେ ନିର୍ଣ୍ଣାୟକ ଦିନ ଥିଲା। ଏଥିପାଇଁ ଆମେ କହୁଛୁ ଯେ ଭାରତ ବନ୍ଦ, କିଛି କିଛି ପଏଣ୍ଟସ୍ ଦେଖନ୍ତୁ। ଭାରତ ବନ୍ଦ ଗୋଟେ ବଡ଼ ଆକାର ଆନ୍ଦୋଳନ ଥିଲା, ଯେଉଁଟା ଚାଷୀ ସଂଗଠନ ଆନ୍ଦୋଳନ ଥିଲା, ତାକୁ ସପୋର୍ଟ ବି କରିଥିଲେ ପଲିଟିକାଲ ପାର୍ଟି, ସେଇଟା ଗୋଟେ ପାର୍ଟରେ ଥିଲା। ଆଉ ଗୋଟେ ଯେମିତି ମୁଁ କହିଲି ଆପଣଙ୍କର ଯେ ଗୋଟେ ମେଜର କଥା ହେଉଛି ଟୋଲ୍ ଗେଟ୍ ସମ୍ମୁଖରେ ଆନ୍ଦୋଳନ, ସେଇଟା ଗୋଟେ ଥିଲା। ଏବଂ ଆଜି ଆଉ ଗୋଟେ ବଡ଼ ଆନ୍ଦୋଳନ ଥିଲା। ଆଜି ଦେଖିବେ ବିଭିନ୍ନ ରାଜ୍ୟର ପୁରା ଯେଉଁ ଜିଲ୍ଲା ଅଛି, ବିଭିନ୍ନ ଜିଲ୍ଲାର ଆପଣଙ୍କର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ, ଏଡିଏମ୍ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ, ବିଭିନ୍ନ ଜାଗାରେ ପୁରା ଆପଣ ଦେଖିବେ ହୋହାଲ୍ଲା, ବିକ୍ଷୋଭ, ଧାରଣା ଦିଆଯାଇଥିଲା। ଏବଂ ଆଉ ଗୋଟେ ମେଜର କଥା ହେଉଛି ସକାଳୁ ସକାଳୁ 8ଟାରୁ ସନ୍ଧ୍ୟା 5ଟା ଯାଏ ଯେଉଁ ପ୍ରକାର ଡାକରା ଥିଲା, ସେଇ ଆଧାରରେ ସକାଳ 8ଟାରୁ ଆମ୍ ଆଦମୀ ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଦେଖିବେ ତାଙ୍କର ନେତାମାନେ, କାର୍ଯ୍ୟକର୍ତ୍ତାମାନେ ଧାରଣା ଦେଇଥିଲେ ଏବଂ ଉପବାସ ରହିକି ଧାରଣା ଦେଇଥିଲେ। ସେପଟରେ କିଛି କୃଷକ ସଂଗଠନ ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସେମାନେ ମଧ୍ୟ ଉପବାସ ରହିକି ଧାରଣା ଦେଇଛନ୍ତି। ତେଣୁ ସାମଗ୍ରିକ ଗୋଟିଏ କଥା, ସେମାନଙ୍କୁ ଗୋଟିଏ ଦାବି ଯେ ଆଇନକୁ ପ୍ରତ୍ୟାହାର କର, ଏଇଟା ଗୋଟେ ପାର୍ଟିର ମେଜର କଥା ଅଛି। କିନ୍ତୁ ଆନ୍ଦୋଳନ 18-19 ଦିନ ହେଇଗଲାଣି, ତାପରେ ମଧ୍ୟ ଏ ଆନ୍ଦୋଳନ ଚର୍ଚ୍ଚା ଆଲୋଚନା ହେଇକି ମଧ୍ୟ ସମାଧାନର ବାଟ ବାହାରୁନି। ଏପଟେ ପ୍ରତିଦିନ କିଛି କିଛି ନୂଆ ଢାଞ୍ଚାରେ ନୂଆ ଧରଣର ଆନ୍ଦୋଳନ ହେଉଛି। ତେଣୁ ବର୍ତ୍ତମାନ ଭୟଙ୍କର ସ୍ଥିତି ଧାରଣ କରିଛି।
ମଳୟ?
ଗୋଟିଏ ପଟରେ କୃଷକ ସମାଜ ଏବଂ ତାଙ୍କୁ
ସରକାର ଏବଂ ଆନ୍ଦୋଳନରତ କୃଷକଙ୍କ ମଧ୍ୟରେ ବାରମ୍ବାର ଆଲୋଚନା ଚାଲିଛି, ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଆଇନର ସଂଶୋଧନ ପାଇଁ ସରକାର, ତାକୁ କିନ୍ତୁ ଅମାନ୍ୟ କରୁଛନ୍ତି କୃଷକ ନେତା। କହୁଛନ୍ତି ଆମର ଗୋଟିଏ ଜିଦ୍ କି ଆଇନ ପ୍ରତ୍ୟାହାର କରାଯାଉ। ଏ ଆନ୍ଦୋଳନର ଦିଶା କ'ଣ?
ନିଶ୍ଚିତ ଦେଖନ୍ତୁ, ଏଇଟା ହେଉଛି ମେଜର ପଏଣ୍ଟ। ଏଇଟା ମେଜର ପଏଣ୍ଟ ଏଇଥିପାଇଁ ଯେ ଗୋଟିଏ ପଟରେ ଆନ୍ଦୋଳନ ହୁଏ କିଛି ଦାବି ନେଇକରି, ଆଉ ତାକୁ ଯିଏ ପୂରଣ କରନ୍ତି, ପୂରଣ ମଧ୍ୟ କିଛି ଚର୍ଚ୍ଚା ଆଲୋଚନା ମାଧ୍ୟମରେ ସମାଧାନ ହୁଏ। କିନ୍ତୁ ଏଇଟା ଏମିତି ଏକ ଆନ୍ଦୋଳନ ଅଛି, ଚାଷୀ ଆନ୍ଦୋଳନ, ଏପଟରେ ଦୁଇ ପଟରେ ସରକାର ବି ସେପଟରେ ଜିଦ୍ ଅଟଳ ଯେ ଆମେ ଏଇଟା ଯେହେତୁ ସଂସ୍କାର ପାଇଁ କରିଛୁ, ଏଇଟା ଆମେ ଲାଗୁ କରିବୁ। ଏପଟରେ ଯେଉଁମାନେ ଚାଷୀ ଅଛନ୍ତି ସେମାନେ ଚର୍ଚ୍ଚା ଆଲୋଚନା ପରେ ଯେଉଁ ନିଷ୍କର୍ଷ ବି ବାହାରୁଛି ତାକୁ ଗ୍ରହଣ କରିବାକୁ ନାରାଜ। ଏଭଳି ସ୍ଥିତିରେ ବର୍ତ୍ତମାନ ଦୋଦୁଲ୍ୟମାନ ସ୍ଥିତିରେ ଚାଷୀ ତାଙ୍କ ଜିଦ୍ରେ ଅଟଳ, ସରକାର ସେପଟରେ ଆଲୋଚନା କଲେ ମଧ୍ୟ ଚାଷୀମାନେ ଗ୍ରହଣ କରୁନାହାନ୍ତି। ତେଣୁ ଏ ଆନ୍ଦୋଳନର ଦିଶା କୁଆଡ଼େ? ଆମେ ମଧ୍ୟ ଏହି ପ୍ରଶ୍ନ ପଚାରିଥିଲୁ। ଚାଷୀମାନେ କହିବା କଥା ଦିଶା ହେଉଛି ଯେହେତୁ ଆମେ ସମସ୍ତଙ୍କୁ ଚଳଉଛୁ, ଯେଉଁ ଚାଷୀ ସଂଗଠନ ହୁଅନ୍ତୁ କିମ୍ବା ଚାଷୀ ହୁଅନ୍ତୁ, ଯେଉଁମାନେ ସବୁ ସମର୍ଥନ କରୁଛନ୍ତି ଆନ୍ଦୋଳନ ସେମାନେ ହୁଅନ୍ତୁ, ସେମାନେ କହିବା କଥା ଏଇଟା ନିର୍ଣ୍ଣାୟକ ହେବ, ଯେପର୍ଯ୍ୟନ୍ତ କୃଷି ଆଇନ, ନୂଆ କୃଷି ଆଇନ ପ୍ରତ୍ୟାହାର ନ ହେଇଛି ଆମେ ଛାଡ଼ିବୁ ନାହିଁ। ଯିଏ ଯେତେ ବୁଝଉ, ଯିଏ ଚର୍ଚ୍ଚା ଆଲୋଚନା କରୁ, ଯିଏ ଆଶ୍ୱାସନା ଦେଉ, କୌଣସି କଥା ଶୁଣିବୁ ନାହିଁ। ଗୋଟିଏ ଦାବି ଯେ ଯେଉଁ ତିନୋଟି ଆଇନ ଆପଣ କରିଛନ୍ତି ସେ ତିନୋଟି ଆଇନ ପ୍ରତ୍ୟାହାର କରନ୍ତୁ କୃଷି ସମ୍ପର୍କିତ। ତେଣୁ ସେଇ ଜିଦ୍ରେ ଅଟଳ, ସେଇ ଜିଦ୍ ନେଇକି ସେମାନେ ଆଜି ଆସିଛନ୍ତି।
और ସେମାନେ କହିବା କଥା, ଯେଉଁମାନେ ସବୁ ସମର୍ଥନ କରୁଛନ୍ତି, କଂଗ୍ରେସ ହୁଅନ୍ତୁ, ସିପିଆଇ ସିପିଏମ୍ ହୁଅନ୍ତୁ କିମ୍ବା ଲେଫ୍ଟ ପାର୍ଟି ହୁଅନ୍ତୁ, ଆମ୍ ଆଦମୀ ପାର୍ଟି ହୁଅନ୍ତୁ।
ମଳୟ, ଆଜିର ଆନ୍ଦୋଳନ ବେଳେ ଯାହା ଆପଣ ସେମାନଙ୍କ ଠାରୁ ପ୍ରତିକ୍ରିୟା ପାଇଥିଲୁ କି ଯେ ଏହା ନିର୍ଣ୍ଣୟକ ହେବ, ସେମାନେ ମଧ୍ୟ ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ଯେପର୍ଯ୍ୟନ୍ତ ଆଇନ ପ୍ରତ୍ୟାହାର ନ ହୋଇଛି। ଏପଟେ ତ ସରକାର ବି ନାରାଜ, କୌଣସି ମତେ ଆନ୍ଦୋଳନ ଯୋଉ ଆଇନ ଅଛି ତାକୁ ପ୍ରତ୍ୟାହାର କରାଯିବନି। ଗୋଟେ ପଟେ ଭାରତ ବନ୍ଦ ସରିଲା, ଟୋଲ ଗେଟ୍ରେ ବି ମଧ୍ୟ ବନ୍ଦ ପାଳନ ସରିଲା, ଆଜି ପ୍ରତ୍ୟେକ ଏଡିଏମ୍ ଅଫିସ ସାମ୍ନାରେ ମଧ୍ୟ ଆମରଣ ଅନଶନରେ ବସିଛନ୍ତି, ଉପବାସରେ ବସିଛନ୍ତି। ନେକ୍ସଟ ସେମାନଙ୍କର କଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ଆମକୁ ଯାହା କହିଲେ, ଆମେ ଯେଉଁ ଗୋଟେ ପ୍ରଶ୍ନ ଥିଲା, ଯଦି ସରକାର ସେପଟରେ ଶୁଣୁନାହାନ୍ତି, ଆପଣ ଲଗାତାର ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି, ଆର ଶେଷଟା କ'ଣ, ମାନେ ଆପଣଙ୍କର ଆର ଆଉଟପୁଟଟା କ'ଣ ଅଛି? ସେମାନେ ସିଧାସଳଖ କହିବା କଥା, ଯେଉଁ ପର୍ଯ୍ୟନ୍ତ ଗରିବ ଚାଷୀ ପାଇଁ ଏ ଯେଉଁ ବିରୋଧରେ ଆଇନଟା ହେଇଛି, ସେମାନେ କହିବା କଥା ଯାହା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେଇ ଆଇନଟାକୁ ପ୍ରତ୍ୟାହାର ନ କରାଯାଇଛି ଆମେ ଛାଡ଼ିବୁ ନାହିଁ, ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରିବୁ ଏବଂ ବିଭିନ୍ନ ଆବଶ୍ୟକ ପଡ଼ିଲେ ସବୁ ଚାଷୀ ଦିଲ୍ଲୀ ଚାଲିବୁ। ଯେମିତି ଆପଣଙ୍କର ବିଭିନ୍ନ ରାଜ୍ୟର ଚାଷୀମାନେ ଦିଲ୍ଲୀରେ ଆସୁଛନ୍ତି, ଦିଲ୍ଲୀକୁ ଆସୁଛନ୍ତି, ସେମିତି ଆମେ ଦିଲ୍ଲୀ ଯିବୁ। କିନ୍ତୁ ଗୋଟିଏ ଟାର୍ଗେଟ, ଆଇନର ପ୍ରତ୍ୟାହାର ଦରକାର ଅଛି, ଆଇନ ଆମକୁ ଦରକାର ନାହିଁ, ଏ ଆଇନଟା ଦରକାର ନାହିଁ। ଯେତେ ଯାହା ଚାଷୀଙ୍କର କଥାକୁ ନେଇକରି ଯାହା ସରକାର କହିଲେ ମଧ୍ୟ ଚାଷୀ ଏ କଥା ଗ୍ରହଣ କରିବାକୁ ନାରାଜ, ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେ କଥା ଗ୍ରହଣ କରିବାକୁ ନାରାଜ। ସେପଟରେ ଆପଣ ବିଜେପି ଦେଖନ୍ତୁ, ବିଜେପି ମଧ୍ୟ ଗୋଟେ ଟାର୍ଗେଟ ନେଇଛି ଯେ ଚାଷୀଙ୍କୁ ବୁଝେଇବ, କଥା ଅବଗତ କରାଇବ। ସେମାନଙ୍କର କହିବା କଥା, ଦଳର କହିବା କଥା, ବିଜେପିର କହିବା କଥା ଯେ ରିଅଲି ଏମାନେ ଚାଷୀ ନୁହନ୍ତି, ଯେଉଁମାନେ ଚାଷୀ ସେମାନେ କଥା ଗ୍ରହଣ କରିଛନ୍ତି ଏବଂ ଯେଉଁମାନେ ଗ୍ରହଣ କରିପାରୁନାହାନ୍ତି, ବୁଝିନାହାନ୍ତି, ତାଙ୍କ ପାଖରେ ଦଳ ପହଞ୍ଚେଇବ ଏ କଥାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଚାଷୀ ସମାବେଶ କରିକି। ତେଣୁ ଦେଖିବାର କଥା ବର୍ତ୍ତମାନ କୋଉ ଲେବୁଲକୁ ଯାଉଛି ଏ କଥା, କାରଣ ଏମାନେ ନଛୋଡ଼ ବନ୍ଧା, ଏମାନେ କହୁଛନ୍ତି ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ।
ମଳୟ, ଏଇ କଥାକୁ ହିଁ ଆସିବି। ଆପଣ ଯେଭଳି କହୁଛନ୍ତି କି ଯେ ଗୋଟେ ପ୍ରକାର ଚାଷୀ ତ ଜିଦ୍ରେ ଅଟଳ, ଏପଟେ ସରକାର ବି ଜିଦ୍ରେ ଅଟଳ, ଏପଟେ ବିଜେପି ଚାହୁଁଛି କି ଯେ ପ୍ରତ୍ୟେକ 707 ଜିଲ୍ଲାକୁ ଯିବ ଏବଂ ପ୍ରତ୍ୟେକ କୃଷକଙ୍କୁ ବୁଝେଇବ କି ନୂଆ କୃଷି ଆଇନରେ କଣ ଅଛି। ତାହେଲେ ବିଜେପି ପୁରା ନାରାଜ ମାନିବାକୁ ଯେଉଁମାନେ ବିରୋଧୀ ଆଉ କୃଷକ ଯେଉଁମାନେ ଦାବି କରୁଛନ୍ତି କି ଯେ ନୂଆ କୃଷି ଆଇନରେ କିଛି ତ୍ରୁଟି ରହୁଛି, ବିଜେପି ପୁରା ନାରାଜ ମାନିବାକୁ ଯେ ନାହିଁ କୌଣସି ସମସ୍ୟା ନାହିଁ ବୋଲି।
ନିଶ୍ଚିତ ଭାବରେ ସେମାନେ ତ କହିବା କଥା ଯାହା ଯାହା କରାଯାଇଛି, ଆପଣଙ୍କର ଯେଉଁ ପ୍ରକାର ଏମ୍ଏସ୍ପିର କଥା ସେ କହିବା କଥା ସେଇଟା ଅଛି, ତା ସହିତ ଓପନ୍ କରାହେଇଛି ମାର୍କେଟ, ଏମ୍ଏସ୍ପି ସହିତ ଓପନ୍ କରାହେଇଛି, ଆପଣ ଦେଶର ଯେକୌଣସି ଜାଗାରେ ଯାହା ଚାହିଁବେ ବିକିପାରିବେ। ତେଣୁ ଏଇଟା ଖରାପ କୋଉଠି ରହିଲା, ବିଜେପି ପ୍ରଶ୍ନ କରୁଛି। ତା ସହିତ ଆପଣ ଦେଖନ୍ତୁ, କଣ୍ଟ୍ରାକ୍ଟ ଫାର୍ମିଂର କଥା କୁହାଯାଇଛି ଯେ ଓପନ୍ ମାର୍କେଟରେ ଆପଣଙ୍କୁ ଚାଷର ଅପସନ୍ ଦିଆଯିବ, ଚାଷ ପାଇଁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଚାଷୀଙ୍କର ପୁରା ମାର୍କେଟଟାକୁ ଓପନ୍ କରାହେବ, ଆପଣ ଚାଷ କରିବାଠୁ ଆରମ୍ଭ କରି ଜିନିଷ ବିକିବା ପର୍ଯ୍ୟନ୍ତ ଯେଉଁଟା ହେଇପାରୁନଥିଲା, ସମସ୍ୟା ହେଉଥିଲା, ତାହା ଓପନ୍ ରହିବ, ତାହା ସମସ୍ୟା କୋଉଠି ରହିଲା ସେମାନେ ପ୍ରଶ୍ନ କରୁଛନ୍ତି। ଚାଷୀଙ୍କର ବି କହିବା କଥା ଯେ ଏମ୍ଏସ୍ପି ଆପଣ ଆଇନ ଭିତରେ ରଖିନାହାନ୍ତି, ଖାଲି କହିଦେଲେ ହେବ ନାହିଁ, ଆପଣଙ୍କର ବେସ୍ ପ୍ରାଇସ୍ ଯଦି ନ ରହିବ ଆମେ ହଇରାଣ ହେବୁ, ଲୁଣ୍ଠିତ ହେବୁ, ଏମିତି ବହୁତ କଥା ଅଛି। ତେଣୁ ବିଜେପି ବୁଝେଇଲେ କ'ଣ ବୁଝଉଛି, ତାକୁ ଚାଷୀ କେମିତି ଗ୍ରହଣ କରୁଛନ୍ତି, ଗ୍ରହଣ କଲା ପରେ ଆନ୍ଦୋଳନଟା ଥମୁଛି ନା ବଢୁଛି, ଏବଂ ଯେଉଁ ରାଜନୈତିକ ଉଦ୍ଦେଶ୍ୟ ରଖିକି ଆନ୍ଦୋଳନ କୁହାଯାଉଛି ବୋଲି ଯେଉଁ ବିଜେପି ଅଭିଯୋଗ କରୁଛି ତାହା ପ୍ରକୃତରେ କେତେ ସତ, ଏଇଟା ଗୋଟେ କନଫ୍ୟୁଜିଂ ମ୍ୟାଟର ଅଛି। ଆପଣ କିଛିଟା ନିଷ୍କର୍ଷରେ ପହଞ୍ଚି ପାରିବେ ନାହିଁ। କେବଳ ଅପେକ୍ଷା ରହିଲା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ବୁଝୁଛନ୍ତି କି ନା, ଏପଟରେ ବିଜେପି ବା କେନ୍ଦ୍ର ସରକାର ଏକଥା ତାଙ୍କର କଥାକୁ ଗ୍ରହଣ କରିକିରି ଏଟା ଏ ଆନ୍ଦୋଳନକୁ ପ୍ରଶମନ କରେଇ ପାରୁଛନ୍ତି ନା ଏ କଥା ଆହୁରି ଆଗକୁ ବଢୁଛି, ତା ଏବେଠୁ କିଛି ଆପଣ କହିପାରିବେ ନାହିଁ। ତାହା କେବଳ ସମୟକୁ ଅପେକ୍ଷା କଲେ ହିଁ ଜଣାପଡ଼ିବ ପ୍ରକୃତରେ ଚାଷୀମାନେ କେତେ ଆଗକୁ ଆନ୍ଦୋଳନକୁ ନେଉଛନ୍ତି କିମ୍ବା ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି। କିନ୍ତୁ ଏବେ ତ ସ୍ପଷ୍ଟ, ଗୋଟିଏ ପଟରେ ଚାଷୀମାନେ ଶୁଣିବାକୁ ନାରାଜ, ସେମାନେ କହିବା କଥା ପ୍ରତ୍ୟାହାର କର।
ଅପେକ୍ଷା ସେହି ସମୟକୁ କି ଚାଷୀମାନେ ବୁଝୁଛନ୍ତି କି ନାହିଁ ଏବଂ ବିଜେପି ତରଫରୁ ଯାହା ହାତକୁ ନିଆଯାଇଛି କି ଯେ ଚାଷୀମାନଙ୍କୁ ବୁଝାଯିବ ପ୍ରତ୍ୟେକ ଜିଲ୍ଲା ସ୍ତରୀୟ, ତ ସେମାନେ ବୁଝୁଛନ୍ତି କି ନାହିଁ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି କ'ଣ ନିଆଯାଉଛି, ନିଷ୍କର୍ଷ କ'ଣ ବାହାରୁଛି। ଧନ୍ୟବାଦ ସମସ୍ତ।